ଦର୍ଶନ କରିଦେ, ଆଉ ପୁରୀ ଯାଇପାରିବୁନୁ।
ମାଲୋ ସୁନ୍ଦରୀ, ତୋ ପାଖକୁ ଆଉ ମୁଁ ଯାଇପାରିବି ଲୋ, ମୋର ପଇସା ପତ୍ର ନାହିଁ।
ସୁଭଦ୍ରା।
ତତେ ଏଇଠି ଆଉ ଗୋଟେ ଥର କରିଦଉଥିଲୋ ମା ଦର୍ଶନ।
ଦର୍ଶନ କରିବାର ଏ ମା, ତମେ ତାହେଲେ ସୁଭଦ୍ରା? ମହାପ୍ରଭୁ, ଆପଣ କେବଳ ସତ୍ୟଭାମା ଆସୁଛନ୍ତି ବୋଲି ଭାବିଥିଲେ, ତାଙ୍କ ସହ ଗୋଟେ ଯୁବତୀ ଝିଅ ଆସିଛନ୍ତି।
ଯୁବତୀ?
ସେ କିଏ ଜାଣିଛ?
କିଏ?
ଏ ବାରିଜ ଭଣଜା, ବାରିଜ ଭଣଜା, ଭଗ୍ନୀ ଆଜ ଆସିଛି ହେ, ବାରିଜ ଭଣଜା। ଆଜ୍ଞା ଶୁଣ ହେ ବୀର ପଞ୍ଚମନ ତାର।
ଆଚ୍ଛା।
ତାଙ୍କର ପାଞ୍ଚ ମନ। କଣ କଣ ପାଞ୍ଚଟା ମନ ଜାଣିଛ?
କଣ କଣ?
ଅମନ, ସୁମନ, ଦୁମନ, କୁମନ, ବିମନ। ଶୁଣ ହେ ବୀର ପଞ୍ଚମନ ତାର, ତୁମ ଠାରେ ରସିଛି ହେ ବାରିଜ ଭଣଜା, ଭଗ୍ନୀ ଆଜ ଆସିଛି ହେ ବାରିଜ ଭଣଜା। ମହାପ୍ରଭୁ ଆସନ୍ତୁ, ଆପଣ ଜାଣିଥିବେ ସେ କିଏ ଆସନ୍ତି।
କିଏ?
ବାରି ମାନେ ବାରି ମାନେ ଜଳ, ଜଳରୁ ଜାତ
ଜଳ।
ମାଛ।
ତମ ଘର?
ଆଉ କଣ ମାଛ, କଙ୍କଡ଼ା, କେଞ୍ଚୁଆ, ବେଙ୍ଗ, କଇଁଚ, କୋଚିଆ।
ଏ ଜାଗା ଜାଣିଛୁ?
ଜୋକ।
ଏଇ।
ଆଇଁଷିଆଟା ଖାଲି ଏଇଟା।
କେତେ ଲୋକର ପୋଷା କଇଁଚ ଯାକ ନେଇ ଖାଇ ଦେଇଛି।
ପୋଷା କଇଁଚ କୋଉଠି ବନ୍ଧୁ ଧରି।
ଜଳରୁ ଜାତ ପଦ୍ମ, ପଦ୍ମରୁ ଜାତ ରାଧା।
ରାଧା।
ରାଧାଙ୍କ ଭଣଜା ଭଗବାନ ଶ୍ରୀକୃଷ୍ଣ।
ହଁ।
ଭଗ୍ନୀ ଆଜ ଆସିଅଛି। କୃଷ୍ଣଙ୍କର ଭଉଣୀ ସୁଭଦ୍ରା ଦେବୀ ମଧ୍ୟ ସତ୍ୟଭାମାଙ୍କ ସଙ୍ଗ ଆସିଛନ୍ତି।
ଏ କାହିଁକି ଆସନ୍ତି?
ହଁ, ମାତ୍ର ଆଙ୍କର କଣ କାମ? ହଗ ମା ସୁଭଦ୍ରେ, ଆସିଲା ବେଳକୁ ବାପା ମାଙ୍କୁ କହିଛ?
ନା ନା ନା।
କହିନ?
ନା।
ତମ ବଡ ଭାଇ କୃଷ୍ଣ ଏ ବଳରାମ?
ଭାଇ ଜାଣିଲେ ରଖିବେ, ଭାଇ ଜମା ଜାଣିନାହାନ୍ତି।
ଫଡ଼ା କରିଦବା।
ଆଉ କିଛି ନ କହି ଭାଉଜକୁ ଧରି ରାତ୍ର ଭିତରେ 600 ଛୁ।
ହଁ।
ତମ ବଡ ଭାଇ ବଳରାମ ସ୍ଥିର କରିଛନ୍ତି, ରାତି ପାଇଲେ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନଙ୍କ ସହ ତମର ବାହା ହୁଅନ୍ତା।
ହଁ।
ରାତି ପାଇଲେ ଭୋଜି ଗନ୍ଧିଆ କରିଦେଲ। ହେଲେ ମା, ତମର କଣ ଅର୍ଜୁନ ପାଖରେ କାମ ଅଛି କାହିଁ କହିଲ?
ହଁ। ପ୍ରତିହାର ମୋ ଭାଇ ଶ୍ରୀକୃଷ୍ଣ।
ତମ ଭାଇ କୃଷ୍ଣ ଅର୍ଜୁନଙ୍କ ନିକଟକୁ
ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦ ପୋକ ଫଳଟିଏ ପଠାଇଛନ୍ତି।
ପୋକ ଅଛି?
ପୋକ ମାନେ ପାଚିଲା ଫଳ।
ପାଚି ଯାଇଛି, ସଠିକରି ପାଚି ଯାଇଛି।
ମାମୁଁ, ଏ ମାମୁଁ, ମାମୁଁ, କଣ ହେଇଛି ଗୋ?
ଏଇ, ଫଳ।
ଆଉ ଖାଇବା।
ଆଉ ଖାନା।
ଦାନ୍ତ ନାଇରେ।
ଦାନ୍ତ ପକୋଡା ହେଇଯିବ।
ଦାନ୍ତ କେଉଁ କରିବା? ପାକଲା ଫଳ ଚାପି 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 ଖାଇଦେଇ।
ଯୋଉଟା ହେଲେ ଖାଇଦେଇ କହିବ। ଆଜ୍ଞା,
ଘର ପଡ଼ିଲେ ଛାଡ଼ିବନି, ଖାଇବ।
ଆପଣଙ୍କ ସଖା ଶ୍ରୀକୃଷ୍ଣ, ଶୁଣ ହେ ବୀର ପାର୍ଥ, ଯେମାଣିଛନ୍ତି ଭଲ ପଦାର୍ଥ।
ପଦାର୍ଥ?
ବାহ, କି ପଦାର୍ଥ! ଆହେ ବୀର ବିଜୟୀ ଅସଲ ଚେକିନ ବାଟ, ଆହେ ବୀର ବିଜୟୀ ଅସଲ ଚେକିନ ବାଟ।
କଷି ପଠାଇ ଅଛନ୍ତି ନନ୍ଦଙ୍କ ବଛି ଗୋଷ୍ଠ ପଠେଇଛନ୍ତି।
ନନ୍ଦନ। ହଁ,
ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି, ହେ ବୀର ବିଜୟୀ ଫଳ ନେବ ବାଛି ବାଛି। ହେଲେ ଆଜ୍ଞା, ଏ ଫଳଟା ଖାଇବ କୋଉଠି?
ଏ ଫଳ ଯାଉଠି ଫଳ ସେଠି ଖାଇବ ନାହିଁ।
ନାଇଁ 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 ନାଇଁ, ଏଇଠି ପଦାରେ ଖାଇଦେଲେ ହବନି ଆଜ୍ଞା। ଏଇଟା ଏମିତିକା ସେମିତିକା ଫଳ ନାହିଁ, ଯୋଉଠି ପଡ଼ିଲା ସେଠି ଖାଇଦେଲେ ହବ କି?
ଆଉ
ଆଉ
ଆର ଗୋଟେ ସ୍ଥାନ ଅଛି ନା।
ଫଳର କ୍ୱାଲିଟି ଅଛି।
ଶୁଣ, କୋଉ ସ୍ଥାନରେ ଖାଇବେ ଆଜ୍ଞା?
କେଉଁଠି?
କବାଟ ପଡି ନଥିବ ଭैया, ଘେରା ପଡିବ।
ଘେଡ଼ା ପଡ଼ିଯିବ।
କବାଟ ପଡି ନଥିବ, ପଲଙ୍କରେ ବୀର ହେ ପହୁଡ଼ ଥିବ।
ଆହା,
ଆହେ ବୀର ବିଜୟୀ ବାଛି ବାଛି ଫଳ ନେବ, ଆହେ ବୀର ବିଜୟୀ ବାଛି ବାଛି ଫଳ ନେବ।
ଏଇଟା କି ନାଟ ଏମିତି କରୁଥିଲ?
ମହାପ୍ରଭୁ।
ସେ ଡେଲିଭରି ମାଇକିନା ଗଲା ପରେ
ଆନ୍ଧ୍ରା ଗୁରୁଙ୍କର ନାଟ ଏଇଟା।
ଆଜ୍ଞା, ଫଳଟାକୁ ରଖନ୍ତୁ।
ହଁ, ନା,
କାହିଁକି
ଯୁଦ୍ଧ
ଏତେ କଥା ନାଇଁ, ରଖିବ ନା ନାଇଁ ଫଳ?
ନାହିଁ।
ନାଇଁ, ଯ ତମ ଫଳ ତ ଏ ନଥିକି ସବୁ ନାଟର ଗୋବର୍ଦ୍ଧନ ହେଲୁ ତୁ।
ନା।
କଣ ନ କରୁଛ କହୁନୁ? କଣ କଲୁ? ହଗ ମା, ଗୋଟେ ଯୁବା ଝିଅଟି, ଏବର ପିଲା, ସେ କିଛି ଜାଣିନି, ରାତ୍ର ଭିତରେ ତାକୁ ଧରିକିରି ପଳେଇଆଇଲୁ, ଏଠି ଛାଡ଼ି ଦେଇକି ପଳେଇବୁ?
ନା ଆଣିଗଲେ ମୋ ପାଖରେ ଛାଡ଼ି ଦେଇଛୁ।
ବୁଦ୍ଧି ତ ଭଲ ଅଛି।
ଯେମିତି ଆଣିନ ସେମିତି ଧରି ତମ ଘରକୁ ତମେ ଯାଅ।
କୁଆଡେ ଯିବୁ ଏତେ ରାତିରେ ପାହାନ୍ତିଆରେ?
ହଉ।
ଗୋଟେ ଜଙ୍ଗଲ ଖାଲି ଯୁଆଡେ ପଡିଲା ସିଆଡେ ଭାଲୁ ଥିବ ବୋଲି ଛାଡିବୁ?
ହ୍ୟାଲୋ, ଭାଲୁ ଛୋଟ ଭାଲୁ ବୁଲୁଛି।
ବାୟାରେ ଦେହ ସହୁଛି କି ସୁନ୍ଦର ବାଳି କୋଳି ଭଳିଆ ପିଲା ଦିଟା, ଇଆଡୁ ଆଇଲେ ପଟିହାର, ସିଆଡୁ ଆଇଲେ ଗନ୍ଥାହାର, କହିବାର ଦେହ ସହୁଛି କି?
ନାଇଁ, କେଡ଼େ ସୁନ୍ଦର। ଆହା ଆହା, ମାତ୍ର ମାମୁଁ, ସେ ମୂର୍ତ୍ତି ଭଳିଆ ପିଲାଟା ବଡ଼ ଗହଳିଆ ଥିନ।
କାଇଲା କରିଦେ, ଦେଖି ଦେଖି କାଇଲା କରିଦେ।
ତା ଉପରେ ଆଗ ତୋର ଲକ୍ଷ୍ୟଟା ନାହିଁ। ଠେଙ୍ଗାଟି ଟିକେ ଆଣରେ।
ଠେଙ୍ଗା।
କନକ ଚମ୍ପା କରିକି ଛାଡ଼ି ଆଇଲି, କନକ ଚମ୍ପା କରିକି। ଆସିଲା ବେଳରେ ତାଙ୍କୁ, ଆସିଲା ବେଳରେ ପଦେ କହିନଥିଲି କନକ ଚମ୍ପା କରିକି। ଭାଇଆ ଯାଇନଥିବେ ରେ, କୋଉଠି ବସି ଅର୍ଜୁନଙ୍କ କଥା ଭାବୁଥିବେ।
ନାଇଁ। ଭାବୁଥିବେ।
ବସିଥିବା ବର ମାଳା ମୋରା ଭଞ୍ଜପୀର ମାଳା ମୋରା ଭଞ୍ଜପୀର ମାଳା।
ପାଖ କେବେ ଛାଡ଼ିବାର?
ନାଇଁ।
ଦଣ୍ଡ ନ ଛାଡ଼ଇ ପାଶ ଆସି ହେଲା ମାସ, ହେଲା ମାସ। ଠିକ ହେଉ ମୋ ବିବେକ, ଠିକ ହେଉ ମୋ ବିବେକ, କି କର୍ମ କଲି ଅନନ୍ତ ଚମ୍ପା କରିଛି। ବାପ ଛାଡ଼ିଦେଲି ଯେ ପାହାନ୍ତିଆ ବି କାଇଁ କୋ ଭାଲୁ ହବଡ଼େ ବୋଲେ ରଖିବ।
ହଁ। ହଁ। ଇଏ ଭାଲୁ ଛାଡ଼ିବ, ଛୋଟ ଭାଲୁ।
ମଲେ କି ହଜିଲେ ପାପ କାହାକୁ ଲାଗିବ?
ତମକୁ।
ମୁଁ ନେଇ ଛାଡ଼ି ଦେଇଛି, ଯୋଉଠୁ ଛାଡ଼ିଛି ସେଇଠୁ ଆଣିବି। ଅର୍ଜୁନ ମାରନ୍ତୁ ନହେଲେ ତାରନ୍ତୁ, ଆମର କଣ ଏତେ ଯାଏ ସେ।
ହଁ।
ତାରିଣୀ କହଇ ବାଣୀ ଭେଟି ବୀର ମଣି ମଣି ଭେଟି ବୀର ମଣି ମଣି। ଏ ମା, ଆସ ପଳେୟା ବାୟା।
ଓ।
ନାଇଁ କରୁଛୁ ରେ।
ନାଇଁ କରୁଛନ୍ତି।
ହଁ।
ଗୋଟେ କାମ କର।
କଣ?
ତମେ ତାଙ୍କର ଧରିଦିଅ।
କଣ ନା?
ଗୋଡଟା।
ଗୋଡ ଧରି?
ହଁ।
ତ ଗୋଡ ହାତ ଧରିଥିଲା ପଳେୟା। ଆଉ ଚରଣ ଧରି କହୁଛି, ଚରଣ ଧରି କହୁଛି, ମୁଁ ଦୋଷୀ ବୋଲି ଅନନ୍ତ ଚମ୍ପା। ପଳେଇଥିଲେ ପରା ଅର୍ଜୁନ, ମୁହଁଟା ଆଖିରୁ ଛାଡୁନି।
ନା।
କୁଆଡେ ଆଇଲ? ଆଉ ଥରେ ଆଇଛ କଣ? ଦିଟା କଣ ଦେଖିଲ?
ହଁ।
ଆରେ ଭାଇଆ।
ଓ।
ଏ ଦୁଇର ଅର୍ଥ କଣ କହନ୍ତି?
ମାଷ୍ଟର ତ କେମିତି ଜାଣିପାରୁନ ହେ।
କଣ ହବ?
ଚାଲ, ସେତିକି ହେଲାଣି, ବସେଇ ଦଉନ। ଏଇଟା ଖାଲି ଛାଡୁଛ ଗ୍ୟାସ ଜାଗାରେ ବହି ହଉନି।
କୁଆଡେ କୁଆଡେ?
ଝାଡ଼ା ଯିବ ପରା ଲୋ।
ଝାଡା? ଏତିକି ପାଣି ତିନି ଜଣଙ୍କୁ ହବ?
ଏତିକ ପାଣିରେ ତମେ ଦି ଜଣ ଏଡଜଷ୍ଟ ହେଇ ଛକି ପକେଇବ, ମୁଁ ଗାଣ୍ଡି ମସଲା ମାରିଦେବି।
ଠିକ ଗାଣ୍ଡି ମସଲା ପିଲା ଦୁଇ ବେଲା ଖାଲି ଝାଡା ଯିବାର କଥା ହେଲା ଜାଣିଛୁ କି ଆ?
ଆଉ ଏକ ବେଲେ ତ ମୁତୁ, ଦୁଇ ବେଲେ ତ ହଗୁ, ଆଉ ତିନିରେ ପାଣି ପିଉ, ଚାରିରେ ଘରକୁ ପଳଉ, ପାଞ୍ଚରେ ଶୋଇପଡୁ।
ତିନି। ଚାରି। ପାଞ୍ଚ। ଯା ଶୋଇପଡ, ଟାଇମ ହେଇଗଲାଣି।
ହଁ।
ପାଟିରେ ମାରିଦେ।
ଖାଲି ହାଇ ମାରିକି ମୁତି ମାରି ପିଲାଟା ଗଡି ଗଡି
ଇଆଡ଼େ ଗଲା ଛାଡ଼। ହଲୋ ମା, ଏ ଦୁଇର ଅର୍ଥ କଣ?
ପ୍ୟାର।
प्यार?
ପ୍ୟାର ପ୍ୟାର।
प्यार का मतलब?
मोहब्बत।
ଏ ମହାବାତ୍ୟା ନା ଧନ?
ଏ ଆଜିକାଲି ଆସିପାରେ।
ଏଠି ଦଶହରା ପଳାଇଲେ ପଳାଉଛି।
ନାଇଁ ନାଇଁ, ମହାଣବତୀ କରି ଏଇଠି ବୋଲୁଛନ୍ତି।
ଏଇ କୁଆଡ଼େ ଆଇଛ କୁହ?
ପ୍ରତିହାର ପ୍ରୀତି ସକାଶେ ଆସିଅଛି।
ଏ ବାବୁ, କୁଆଡ଼େ ଆଇଛ?
ଇଏ ବାବୁ। ପ୍ରୀତି।
ଆରେ ଭାଇଆ, ଥରେ କହିଲେ ଦର୍ଶନ କରିବୁ, ତାପରେ କହିଲେ ଦି ଚାରି ପଦ କଥା ହବୁ, ତାପରେ କହିଲେ ଫଳ ଆଣିଛୁ। ଏବେ ସେ ହାଟ ନାଟ ଛିଡ଼ିଲା।
ମିଳିଲା।
ଏବେ କୁଆଡ଼େ ଆଇଛନି କହୁଛ?
ପିରିତି ପିରିତି।
ପ୍ରୀତି ମିଠା ନା ଖଟା?
ମିଠା।
ତମେ ଚାଖିଛ? ଏ ନାଙ୍ଗଡ଼ ବୁଲି ପିଲା ଚାଖି ଆଣଲ। ନାଇଁ ଲୋ ମା, ପ୍ରୀତି ମିଠା ଅଛି, ଖଟା ମଧ୍ୟ ଅଛି।
କିପରି?
ଏଇ ପ୍ରୀତିରେ ଯିଏ କୀର୍ତ୍ତି ରଖିବ ସେଇଟା ମିଠା, ଯିଏ ଅକୃତି କରିଦେଲା ସେଇଟା ଖଟା। ହେଲେ ତମେ ପ୍ରୀତି ପାଇଁ ଆସିଛ, କୀର୍ତ୍ତି ରଖିବ?
ହଁ। ରଖିବି।
କାନ୍ଦି କାନ୍ଦି ଅର୍ଜୁନଙ୍କର ଗୋଡ଼ ହାତ ଧରି ବୁଝେଇ କହିବ, ଅର୍ଜୁନ ବୁଝିବେ, ତମକୁ ଗ୍ରହଣ କରିବେ।
କାନ୍ଦି କାନ୍ଦି କହିଲେ ଦେବେ?
ତମେ ଆସିଛ ପ୍ରୀତି ପାଇଁ, ମୁଁ ମାଗିଲେ କଣ, ମୁଁ ନେଇକିରି କଣ କରିବି ସେଗୁଡ଼ା? ତମେ ଆସିଛ, ତମେ ମାଗିଲେ ହବ ନା।
ଏଇ ମାତ୍ର ନାନୀ।
ସେ ନା।
ପାହାନ୍ତିଆ ହେଲାଣି, ଯେତେ।
କାନ୍ଦୁଛୁ କାନ୍ଦେ।
ହଁ।
ମାତ୍ର ଟିକେ ହେଲେ କୁନ୍ଥଉନୁ ନାନୀ।
କି କି?
ବାହାନ୍ତି ହେଲାଣି, ପଛ ଆଡୁ ବେସର ବାହାରି ପଡିବ।
ଗୋଟେ କାମ କରେ, ପନ୍ଥି ନେବାନି ଧରିକି ପଳା, ତ ମାଇପ କୋଉ ଆମ୍ବୁଲ ଯୋଡ଼େ ପକେଇ ବେସର କରି ଚାଟିଦବ।
ତୋ ପାଇଁ ପାଠଶାଲା ଆଣିଦେ।
ନାଇଁ, ମୁଁ ଖାଉନି।
କାନ୍ଦି କାନ୍ଦି ଟିକେ କହିବ ହେଲା। ଏ ନଥିନି, ତୁ ନା କାନ୍ଦିଲାନି ନ ତୁ ମୁଁ ବେଙ୍ଗ ହବୁଲ ମା ଆର ଜନ୍ମରେ। ପ୍ରକୃତ ମା ମାଉସୀମାନେ, ଗୋଟିଏ ସ୍ତ୍ରୀ ଯଦି କାନ୍ଦୁଛି, ଆଉ ଜଣେ ସ୍ତ୍ରୀ ଶୁଣି ଯଦି ନ ତୁନେଇଲେ ଆର ଜନ୍ମରେ ବେଙ୍ଗ ରୂପରେ ଜନ୍ମ ହବ। ଏହା ନିରାଟ ସତ୍ୟ। ତେଣୁକରି ବେଙ୍ଗ ଗୁରା ଭେ ଭେ ରଡୁଛନ୍ତି।
ଜଣେ କାନ୍ଦିଲେ
ଅଛି ଗୋଟେ ନିୟମ ହେଲା। ହଁ।
ନିଜରା ପତି ସୁତ ଶ୍ରୁତି କର ମୌନ ରମାପତି ସୁତ ଆଜ ମାଗୁଛି। ଇନ୍ଦୁମତୀ ପତିଙ୍କର ରୋହିତ ସୁତ ଭୂମିର ରାମ ସୁତ ରେ ଜୀବିତ ମାତ୍ର ଅଛି ତରଣୀ ସ୍ରୋତରେ ବୁଡ଼ିଲା। ଉମା ଜାନରେ ପତି ସୁତ ଲୋଡ଼ିଲା।
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ହରି ବୋଲ।
ପିଣ୍ଡରେ ପ୍ରାଣ ଥିଲେ ରଖ ଏ ଦଶ ଦିଗ ପାଳି।
ତୋତେ ଆଉ
ରାମ ନାମ।
କଣ ହେଲା ଲୋ ଏଠି? ଗୋଟେ ଶୁଭ କାର୍ଯ୍ୟରେ କଣ ରାମ ନାମ ସତ୍ୟ, ହରି ନାମ ସତ୍ୟ, କଣ ହେଲା?
କୋଉଟା ଶୁଭ କାର୍ଯ୍ୟ ଏ? କୋଉଟା ଶୁଭ କାର୍ଯ୍ୟ?
ଏଇଟା ଗୋଟେ ଶୁଭ କାର୍ଯ୍ୟ।
ଆମ ପିଲା ମରିଗଲା, କହୁଛନ୍ତି ଶୁଭ କାର୍ଯ୍ୟ।
ଆଁ?
ପିଲାକୁ ଦେଖ।
ମୁହଁ ମାରିକି ପଡିଗଲା ଏକାଥରେ, ମୂର୍ଚ୍ଛାଗତ ହେଇଛି ପିଲାଟା।
ଦେଖ, ପିଲାକୁ ଦେଖ।
ଦେଖ।
ତମେ ମରିଛ।
ଦେଖ ଦେଖ।
କହୁଛି ପିଲା ମରିଗଲା।
ଦେଖୁନ।
ତୁ ମରିଗଲୁ।
କି?
ବୋଲେ ସିଏ ମରିଗଲେ ତୋତେ ଏକଲା ସତ।
ଭାଉଜ।
କେଡ଼େ ପାରିଆନି ଲୋ। ଇଏ ମୋ ପିଲା ମୁଣ୍ଡ ପିଟିକିରି କାନ୍ଦିଲା ଲୋ, ମୁଣ୍ଡ ପିଟିକିରି କାନ୍ଦିଲା। ଇଏ ନାଟିକା ଲାଗୁନି ଲୋ ନାଟିକା।
ବେଳା କେଡ଼େ ବଡ଼ ମାଡ଼ ମାରି ଦେଇ ପଳେଇଲୁ ଲୋ ଏ ମମନି। ଜାଲୁ ଜାଲୁ, ବାରିଆଡୁ କବାଟ ଦେଇଦେଲୁ, କୁକୁର ପଶିଯିବ।
ହଁ ହଁ।
ବେଲେ ରାତି ପାଇଥିଲେ ହାତୀ ଫେରେ ବର ଆଣି ଘରେ ନାଇଁ ଥେତି ଏ ମମନି। ଜାଲୁ ଜାଲୁ, ଶୁଖୁଆ ତୁଣ୍ଡା ଶିକ୍ଷା ରଖିଦେଲ, ବିଲେଇ ଖାଇଦବ।
ହଁ ହଁ।
ବେଲା କି ସୁନ୍ଦର ଫଟ ଫଟିଆରେ ପଟ ପଟ ହେଇ ମମନି ଯାଉଥିଲା ଲୋ, କୁଆଡ଼େ ପଳେଇଲା? ଜାଲୁ ଜାଲୁ, ମଉସା ଶୋଇଥିବେ, ମଉସାକୁ ନକର, ମଉସାକୁ ଫୋନ ନକର ମଉସା।
କେନ୍ତା ଲଗେଇବ ମଉସା? କିଛି କହୁନୁ।
ମଉସା ତମକୁ କଣ କଲା?
କାନ୍ଦି ଦଉଛି ବାବା।
ହରି ଲଗଉଛ।
ମୋ ବନିଲୋ, କି ସୁନ୍ଦର କୋଇଲି ପେରେ ଗୀତ ଗାଉଥିଲା ଲୋ ମୋ ବନି। ଏଟାକୁ ମନିଟାକୁ ମରିଗଲା।
ଆରେ ମୌସୁମୀ, କଣ ହେଲା ରେ ମୋ ପିଲାର?
ନାଇଁ, ମୋ ପିଲାକୁ ପଡ, ମୋ ପିଲାକୁ ଫ୍ରିଜ ଭିତରେ ରଖିଦ।
ଫ୍ରିଜ ଭିତରେ ରଖିଲି, କେନ୍ତା କରୁ?
ଆଜ୍ଞା, ଆପଣଙ୍କ ହୃଦୟ କଠିନ, ପଥର ହେଲେ ମଧ୍ୟ ତରଳି ଯାଆନ୍ତାଣି, ତଥାପି ଆପଣଙ୍କ ହୃଦୟ ଟିକେ ତରଳୁନି ମହାପ୍ରଭୁ। କାନ୍ଦି କାନ୍ଦି ନେହୁରା ହୋଇ ସୁଭଦ୍ରା କାନି ପଣତ ବତାଇ କେବଳ ଯୋଡ଼ିଏ ଜିନିଷ ମାଗୁଛନ୍ତି ମହାପ୍ରଭୁ।
କଣ?
ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା।
ସୁଭଦ୍ରା ମାଗୁଛି ଶଙ୍ଖା।